ଆଜି ଉଦଳାରେ ଗୋଟେ ପ୍ରୋଗ୍ରାମଟା ହେଇଛି, ସେଟା ସକ୍ଷମ ଅର୍ଗାନାଇଜ କରିଛି। ସେଟାରେ ଆମର ଉଦଳା ବିଧାୟକ ବି ଅଛନ୍ और भी ढेर डॉक्टर्स ମାନ और ଏଠି को ସବୁ ଲୋକମାନ ଜୁଡ଼ିଛନ୍। और ଗୋଟେ ଇମ୍ପୋର୍ଟାଣ୍ଟ ଡକ୍ଟର ଆସିଛି from Pune, Doctor Avinash. He is like world specialist ଅଛନ୍ ଇନ୍ ENT। और ସେ ଆଜି ଗୋଟେ ଖୁବ ଭଲ କଥାଟା କହିଲେ କି ଆମର ଛୁଆମାନ ଯେବେ ବର୍ଥ ହେଉଛି, ସେ ଛୁଆମାନଙ୍କୁ ୱିଦିନ୍ 3 ମାସ नहीं ତ 6 ମାସରେ ଆପଣ ଯେ ଡିଟେକ୍ଟ କରିପାରିବେ କି ସେ ଶୁଣି ପାରୁନାହିଁ, ତାର ଟ୍ରିଟମେଣ୍ଟ ହେବାର କଥା। 6 ମାସ ଭିତରେ ଯେ ଟ୍ରିଟମେଣ୍ଟଟା ନାଇଁ ହୁଏ, ସେ ଛୁଆଟା କେବେ ବି ଶୁଣି ପାରିବ ନାହିଁ। ତ ଆମର ଯେମିତି ସରକାରୀ ଅଫିସର, ସରକାରୀ अस्पताल ଅଛି और ଆମର ଆଶାବାଦୀ ୱାର୍କର୍ସ ମାନେ ଅଛନ୍, ସେମାନଙ୍କୁ ଏଇଟା ଆମକୁ ଟିକେ ଜଣାଇବାର କଥା। ଯେମିତି ସେ ଗୋଟେ ପ୍ରୋଗ୍ରାମ ଚଲାଇଛନ୍ ମହାରାଷ୍ଟ୍ରରେ, ସେଠି ସେ ଆଶାବାଦୀ ୱାର୍କର୍ସକୁ ଜଣାଯାଏ କି ଯେବେ ବି ଛୁଆ ଅଛନ୍, ଏଇଟା ସବୁ ଟିକେ ଚେକ୍ କରିବାର କଥା। और ଆମର ଏ ପ୍ରୋଗ୍ରାମ को मेन ଉଦ୍ଦେଶ୍ୟ ଅଛି କି ଆମର ଯେତେ ବି ବିକଲାଙ୍ଗ ଲୋକମାନେ ଅଛନ୍, ଭାଇ ଭଉଣୀମାନେ ଅଛନ୍, ସେମାନଙ୍କୁ କେମିତି ଆମର ସମର୍ଥ କରିପାରିବା, କେମିତି ସେମାନଙ୍କୁ ମେନ୍ ଷ୍ଟ୍ରିମ୍ ସାଙ୍ଗରେ ଯୋଡ଼ି ପାରିବା। और ମୋର ଗୋଟେ ରିକ୍ୱେଷ୍ଟ ରହିବ ସବୁ ଷ୍ଟେଟ୍ ଅଥରିଟି ସାଙ୍ଗରେ ବି, ନ୍ୟାସନାଲ ଅଥରିଟି ସାଙ୍ଗରେ ବି କି ଆମର ଯେତେ ବି ବିକଲାଙ୍ଗମାନେ ଅଛନ୍, ସେମାନେ ପାଇଁ ଯେ ଯେ ଯୋଜନାଟା ଇମ୍ପ୍ଲିମେଣ୍ଟ ହଉନାହିଁ, ମାନେ ଯୋଜନା ଅଛି କିନ୍ତୁ ସେ ଲୋକମାନେ ତାର ଭତ୍ତା ନା ତ ଯେ ବି ହେଲ୍ପ ଅଛି ସେଟା ପାଉନାହିଁ। ତ ସେଟା ଆମର ଯେଟା ବି ସରକାରୀ ଲୋକମାନେ ଅଛନ୍, ସେମାନଙ୍କୁ ଟିକେ ଦେଖିବାର କଥା କେନେ ଏଇ ଛୁଆମାନଙ୍କୁ ଯେତେ ଆମେ ହେଲ୍ପ କରିପାରିବା, ସେମାନଙ୍କୁ ମେନ୍ ଷ୍ଟ୍ରିମ୍ରେ ନେଇପାରିବା, ସେଟା ଭାରତ ପାଇଁ ବି ଭଲ ରହିବ, ପ୍ରାନ୍ତ ପାଇଁ ବି ଭଲ ରହିବ। ନମସ୍କାର।
ମୋ ନାଁ ଇଞ୍ଜିନିୟର ଅଶୋକ କୁମାର ଦଳବେହେରା।
ଆଜି ଯୋଉ ପ୍ରୋଗ୍ରାମ ହଉଛି, କ'ଣ କହିବା ପ୍ରୋଗ୍ରାମ?
ଏ ପ୍ରୋଗ୍ରାମ ଆମର ରାଷ୍ଟ୍ରୀୟ ପ୍ରୋଗ୍ରାମ। ସକ୍ଷମ ଏକ ରାଷ୍ଟ୍ରୀୟ ସଂସ୍ଥା, ଦିବ୍ୟାଙ୍ଗମାନଙ୍କ ପାଇଁ କାମ କରୁଛି। ଆମର ଯେଉଁ ଓଡ଼ିଶାର ପୂର୍ବ ପ୍ରାନ୍ତ ରହିଛି, ମୁଁ ତା'ର ଜିଲ୍ଲା ସମ୍ପାଦକ ସଭାପତି ଅଛି। ଆଉ ଆମେ ଉଦଳାରେ କରିନଥିଲୁ, ବାରିପଦା, ଯଶୀପୁର, ବେତନଟି ଏଗୁଡ଼ାରେ ଆମେ କରି, ରାଇରଙ୍ଗପୁରରେ କରିଛୁ, ଉଦଳାରେ କରିନଥିଲୁ, ଆଜି ଆମେ କରୁଛୁ। ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଅବହେଳିତ ହୋଇକି ରହିଛନ୍ତି ଦିବ୍ୟାଙ୍ଗମାନେ, ତାଙ୍କୁ ମେନ୍ ଷ୍ଟ୍ରିମ୍କୁ ଆଣିବା ଆମର ପ୍ରମୁଖ ଲକ୍ଷ୍ୟ। ଆଜ୍ଞା,
କ'ଣ ବେନିଫିଟ୍ କ'ଣ ଅଛି?
ବେନିଫିଟ୍ ଆପଣଙ୍କର ଯେଉଁ ସରକାର ବି ଯାହା ଦେଉଛନ୍ତି, ଆମର ସେଇ ବେନିଫିଟ୍ ରହିଛି। ତାଙ୍କୁ ଯେମିତି ଧରନ୍ତୁ ସ୍କୁଲ ପିଲା ଯେତେବେଳେ ସ୍କଲାରସିପ୍ ରହିବ, ଆପଣଙ୍କର ସାଧନ ଦରକାର, ଯେମିତି ଟ୍ରାଇସାଇକେଲ ହେଉ କିମ୍ବା ସାଇକେଲ ହେଉ, ଯେଉଁ ଜିନିଷ କି ଆପଣଙ୍କର ଆଶାବାଡ଼ି, ଏସବୁ ଜିନିଷ ବି ପ୍ରଦାନ କରିବାର ଅଛି। ତା ସହିତ ଆମେ ନେତ୍ରଦାନ ପ୍ରୋଗ୍ରାମ କରୁଛୁ, ରକ୍ତଦାନ ପ୍ରୋଗ୍ରାମ କରୁଛୁ।